ନା, ଆପଣ କଣ ପାଇଁ ହାତ ଉଠାଉଛନ୍ତି? କଣ ପାଇଁ? ଏଇ, ହାତ କଣ ଉଠାଉଛନ୍ତି? ନା ନା, ଏଇ, କଣ ଆପଣ ଏମିତି କରୁଛନ୍ତି? ଚୁପ୍! ଏଇ, ଆରେ ଭାଙ୍ଗିନି ତ, ମୁଣ୍ଡ ଖରାପ ହେଇଗଲା କି? ଏଇ, କଣ ପାଇଁ ମୋ ଗାଡି ଭାଙ୍ଗୁଛ? ହାଁ ହାଁ, ଏମିତି କଣ କରୁଛନ୍ତି? ଆମେ ଆପଣଙ୍କ ଘରକୁ ହଉଛି ସେନ୍ସସ୍ କାମରେ ଆସୁ, କଣ କରୁଛନ୍ତି? ହାଁ, କଣ ଏମିତି କରୁଛନ୍ତି? କଣ ଏମିତି କରୁଛନ୍ତି? ହାଁ? କଣ କହିଲି? କଣ ଏତେ ଅଭଦ୍ର ଲୋକ ମାନେ ଦୁନିଆ ସଂସାରରେ ବାହାର। ଚୁପ୍! ହାଁ, ଏତେ ଅଭଦ୍ର ଲୋକ। ପୋଲିସକୁ ଡକା ହଉଛି ଏବେ, ଏବେ ପୋଲିସକୁ ଡକା ହଉଛି।
ଅଛନ୍ତି।
ମୁଁ ହେଉଛି ସର୍କଲ 2ର ସୁପରଭାଇଜର ଅଛି। ଆମର ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମୋତେ ଜଣେଇଲେ। ମୁଁ କହିଲେ କି ଦିଦି, ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି ହଉ ତାହେଲେ ଯିବା। ପୁଣି ସେଠୁ ମୁଁ ମୋତେ ଡର ଲାଗିଲା। ମୁଁ ସେଠୁ ଆମ ଯେଉଁ ଆମର ମୋ ଉପର ଅଫିସର ଯିଏ ଅଛନ୍ତି ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ ଚାରିଜଣ ଆସିଲୁ। ଚାରିଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦୁଇ ଜଣ ବହୁତ ମାରିଲେ। ତାପରେ ମୁଁ କହିଲି ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି। ଆଜ୍ଞା?
କେତେ ଜଣ ବାଡ଼େଇଛନ୍ତି ସେମାନେ?
ତିନି ଜଣ।
କ'ଣ ପାଇଁ ବାଡ଼େଇଲେ କହୁଛନ୍ତି କ'ଣ?
ସେ କହୁଛନ୍ତି କ'ଣ ପାଇଁ ତମେ ଆମ ଘରେ ଧସେଇ ପଶିଲ? ଆମେ ଧସେଇ ପଶିନୁ, ଆମେ ତ ନ କରିକି ଯାଇଛୁ। ପୋଲିସ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଏଇ ଗାଁ ବାଲା ବି ସମସ୍ତେ ଅଛନ୍ତି।
ଆମର ସୁପରଭାଇଜର ଆଉ ଏନ୍ୟୁମରେଟରଙ୍କୁ ଧରିକିରି ଆସିଥିଲୁ। ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକିରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ ଚାରିଜଣ ଷ୍ଟାଫ୍ ଆସିଥିଲୁ। ଚାରିଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ। ଆମ ବ୍ଲଡ଼ ବି ବାହାରୁଛି ଏଠି ହାତରୁ ଦେଖନ୍ତୁ। ଆଉ ସେ ମ୍ୟାଡ଼ାମକୁ ଯିଏ ଅଛନ୍ତି ସୁପରଭାଇଜର ମାନେ ମଧୁସ୍ମିତା ବାରିକ, ତାଙ୍କୁ ବାଡ଼େଇଛନ୍ତି ଗାଲକୁ ଇଏ କରକୁ। ବାପ ପୁଅ ତିନି ଜଣ ଯାକ ନିକୁଞ୍ଜ ବିହାରୀ ଇଏ। ତା ସହିତ ଆମକୁ ଏଇ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି, ଦୁଇ ଦୁଇଟା ଗାଡ଼ି ଭାଙ୍ଗିଛନ୍ତି। ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଆମକୁ ଟେକା ପଥର ବାଡ଼େଇକି ବିଧା ଇଏ ବାଡ଼େଇଛନ୍ତି, ତା ସହିତ ଟେକା ପଥରରେ ଆକ୍ରମଣ କରିଛନ୍ତି। ଆମେ ଦୌଡ଼ି ଦୌଡ଼ିକି ପଳେଇଛୁ।
କ'ଣ ପାଇଁ ବାଡ଼େଇଲେ, ଏମିତି ଆକ୍ରମଣ କଲେ?
ଯେ ସେମାନେ ଡାଟା ଦେବା ପାଇଁ ଆମେ ମାଗିବାକୁ ଆସିଥିଲୁ, ସେ ନ ଦେଇକି ଆମକୁ ଆକ୍ରମଣ ଭାବରେ ଆମକୁ ଏଭଳିଆ ଆକ୍ରମଣ କରିଛନ୍ତି। ଆମେ ବାଧ୍ୟ ହେଇକି ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଧରିକିରି ମୁଁ ଏଠିକି ପହଞ୍ଚିଲି ଆସିକି।
ଦେଖନ୍ତୁ, ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ଼ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
କେତେ ଜଣ ସାର୍ ସମ୍ପୃକ୍ତ?
ଦେଖିବା, ଇନକ୍ୱାରି ପରେ ଜଣାପଡ଼ିବ।
ଆଜି ସକାଳେ କାମାକ୍ଷାନଗର ପୋଲିସର ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଚାରି ଜଣ ଅଫିସିଆଲ ଜନଗଣନା ପାଇଁ ଯାଇଥିଲେ, ତାଙ୍କ ଉପରେ ତିନି ଜଣ ଆଟାକ୍ କରିଛନ୍ତି। ସେ ହେଉଛନ୍ତି ଜଣେ ବାପା ଓ ତାଙ୍କର ଦୁଇଟା ପୁଅ। ଦୁଇ ଜଣଙ୍କର ଇଞ୍ଜୁରି ଆସିଛି। ସେ ଇଞ୍ଜୁରି ହେଲା ପରେ ଆଉ ଇନଫର୍ମେସନ୍ ପାଇଲା ପରେ କାମାକ୍ଷାନଗର ପୋଲିସ ସ୍ପଟକୁ ଯାଇଥିଲା। ତିନି ଜଣକୁ ଅଟକ ରଖାହେଇଛି। ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ ଆଉ ଫର୍ଦର ଆକ୍ସନ୍ ତାଙ୍କ ଉପରେ କରାଯିବ।
ସାର୍, କ'ଣ ପାଇଁ ଆକ୍ରମଣ କଲେ ସେ ବାପ ଦୁଇ ପୁଅ, କିଛି ଜଣାପଡ଼ୁଛି?
ଜନଗଣନା ପାଇଁ ଯେଉଁ ଆମର ଅଫିସିଆଲ ଯାଇଥିଲେ, ସେମାନେ ତାଙ୍କର ପରିଚୟ ଦେଲେ ବି ଆଉ ସବୁ ଜିନିଷ ତାଙ୍କୁ ବୁଝାଇଲେ ବି, କିନ୍ତୁ ହଠାତ୍ କିନା ୱିଦାଉଟ୍ ଏନି ରିଜନ୍ ସେମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। କିଛି ରିଜନେବଲ୍ କଜ୍ ନଥିଲା କୌଣସି ପ୍ରକାରର ଆକ୍ରମଣ କରିବା ପାଇଁ।
ସାର୍, ସେମିତି କିଛି ଗୋଟେ ରାସନରେ ଗୋଟେ ଘଟଣା ମଧ୍ୟ ଘଟିଛି, କିଛି ଲୁଟ୍ ହେଇଛି ଜନଗଣନା ଅଧିକାରୀ କହିଲେ।
ଗୋଟେ ଅଭିଯୋଗ ଥାନାକୁ ଆସିଥିଲା, ଆମେ ତା ଉପରେ FIR register କରିଦେଇଛୁ। IIC SDPO ୟାକୁ ତଦନ୍ତ କରୁଛନ୍ତି।